ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ କାଦମ୍ବିନୀକୁ। ମୁଁ ଆଜି ଆପଣମାନଙ୍କୁ ସୁଜି ସିମେଇର ଉପମାର ରେସିପି କହିବି, ଯାହାକୁ ଆପଣ ଘରେ ସହଜରେ ବନେଇ ପାରିବେ। ତା ପାଇଁ ଆମେ ସୁଜି, ସିମେଇ ଆଉ ଆପଣଙ୍କ ମନ ପସନ୍ଦର ପରିବା ନେଇପାରିବେ। ଦେଖନ୍ତୁ, ମୁଁ ପରିବା ଅଲରେଡ଼ି କାଟି ଦେଇଛି। ସୁଜି ଆଉ ସିମେଇକୁ ଘିଅରେ ଭାଜିକି ରଖିଦେଇଛି। ଟିକେ ଆପଣ ତେଲ କିମ୍ବା ଘିଅ ୟୁଜ୍ କରିପାରିବେ। ତେଲ ପକାଇଲା ପରେ ଆମେ ସେଥିରେ ଟିକେ ଜିରା ପକାଇବା। ଜିରାଟା ଭଲରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଭଲସେ ଫୁଟିଲେ, ଦେଖନ୍ତୁ ଜିରାଟା ଫୁଟୁଛି। ଫୁଟିଲା ପରେ ଆପଣ ସେଥିରେ ସବୁ ଭେଜିଟେବୁଲ୍ ଆଡ଼୍ କରିବେ। ତାକୁ ଭଲସେ ଆମେ ଘାଣ୍ଟି ଦେବା ଟିକେ। ସେଥିରେ ଟିକେ ଲୁଣ, ଟିକେ ହଳଦୀ। ଆପଣ ଚାହିଁଲେ ହଳଦୀ ସ୍କିପ୍ ବି କରିପାରିବେ, କେବଳ ଲୁଣ ପକାଇ ପାରିବେ। ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ସିଝି ଆସିଲାଣି। ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ଦେଖନ୍ତୁ, ଫୁଟିଗଲାଣି। ସେଥିରେ ସୁଜି ଆଉ ସିମେଇ ପକାଇକି ଗୋଳେଇ ଦେବା। ଦେଖନ୍ତୁ, ଆମର ସୁଜି ଆଉ ସିମେଇ ଉପମା ପ୍ରସ୍ତୁତ ହେଇଗଲାଣି। ଆପଣ ଚାହିଁଲେ କମ୍ ପାଣି ଦେଇପାରିବେ, ଟିକେ ଶୁଖିଲା ଶୁଖିଲା କରିବା ପାଇଁ। ଦେଖନ୍ତୁ, ମୋ ସୁଜି ସିମେଇ ଉପମା ପ୍ରସ୍ତୁତ ହେଇସାରିଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ରେସିପି ଭଲ ଲାଗିଲେ ମୋତେ ଲାଇକ୍ ଆଉ